ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ 10 ମିନିଟରେ 10ଟି ଖବର। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଥରିଲା ଗଞ୍ଜାମ, ରିକ୍ଟର ସ୍କେଲରେ ତୀବ୍ରତା 3.8, କ୍ଷୟକ୍ଷତି ହୋଇନଥିବା ନେଇ ମିଳିଲା ସୂଚନା। ଆଜି ସକାଳେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 7ଟା 10 ମିନିଟରେ 3ରୁ 4 ସେକେଣ୍ଡ ପାଇଁ ଭୂକମ୍ପ ହୋଇଥିବା ସମୟରେ କ୍ଷୟକ୍ଷତିର କୌଣସି ସୂଚନା ନଥିବା ନେଇ ଦର୍ଶାଇଛନ୍ତି ସ୍ଥାନୀୟ ପ୍ରଶାସନ। ଭୂକମ୍ପ ପ୍ରଭାବରେ ପାତ୍ରପୁର, ଚିକିଟି, ଦିଗପହଣ୍ଡି ଏବଂ ମୋହନା ଆଦି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେବେ ରିକ୍ଟର ସ୍କେଲରେ ତୀବ୍ରତା 3.8 ରହିଥିବା ସମୟରେ କେନ୍ଦ୍ରସ୍ଥଳ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରିନାହିଁ। ଜଣାପଡ଼ିଲା ମୁଡ୍ ଅଫ୍ the nation, Yogi ଶ୍ରେଷ୍ଠ, ନବୀନଙ୍କୁ ମିଳିଲା ଷଷ୍ଠ ସ୍ଥାନ, ଦ୍ୱିତୀୟରେ ଏକେ। ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ 19 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଏବଂ ଚିନ୍ତାଧାରାକୁ ନେଇ କରାଯାଇଥିବା ସର୍ଭେ ମୁଡ୍ ଅଫ୍ the ନେସନରୁ ଜଣାପଡ଼ିଥିବା ତଥ୍ୟ ଅନୁଯାୟୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଏବେ ତାକୁ 24% ଲୋକ ପସନ୍ଦ କରିଛନ୍ତି। ସେହିପରି ଦ୍ୱିତୀୟରେ କେଜରିୱାଲ ରହିଥିବା ସମୟରେ ତୃତୀୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରହିଛନ୍ତି। ତାଙ୍କ ଲୋକପ୍ରିୟତା ଯଥାକ୍ରମେ 15 ଏବଂ 11% ରହିଥିବା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ସ୍ଥାନ ମିଳିଛି। ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦେଶର 6% ଲୋକ ପସନ୍ଦ କରିଛନ୍ତି। ଭାରତରେ ବଢୁଛି ସଂକ୍ରମଣ, 21 ଲକ୍ଷ ନିକଟତର ହେଲା ଗ୍ରାଫ, 24 ଘଣ୍ଟାରେ ଗଲା 933 ଜୀବନ। ଦେଶରେ କରୋନା ଗ୍ରାଫ ଉପରମୁହାଁ ହେଉଥିବା ସମୟରେ ଗତ 24 ଘଣ୍ଟାରେ 61,537 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ମୃତ୍ୟୁ ସଂଖ୍ୟା 933କୁ ମିଶାଇ 42,000 ଅତିକ୍ରମ କରିଥିବା ସମୟରେ 6,19,000 ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା 14,27,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ ସୁସ୍ଥତା ହାର 68.32 ପ୍ରତିଶତକୁ ବୃଦ୍ଧି ପାଇଛି। ରାଜ୍ୟରେ ଥମୁନି କରୋନା, 24 ଘଣ୍ଟାରେ 1643 ନୂଆ କେସ୍, ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଓଡ଼ିଶାରେ ଗତ 24 ଘଣ୍ଟାରେ 1643 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସମୟରେ 1018 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବା ସମୟରେ ଆଜି ଏହି ସଂଖ୍ୟା ରହିଛି 625। ଗଞ୍ଜାମର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ମଧ୍ୟକୁ ଆସୁଥିଲେ ମଧ୍ୟ ଖୋର୍ଦ୍ଧା, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଏବେ ନୂଆ ହଟସ୍ପଟ ପାଲଟିଛି। ତେବେ ଏହାରି ଭିତରେ ଗତକାଲି ରେକର୍ଡ ସଂଖ୍ୟକ 1810 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେରଳରେ ଏୟାର ଇଣ୍ଡିଆର କ୍ରସ୍ ଲ୍ୟାଣ୍ଡିଂ, ଚାଲିଗଲା 17 ଜୀବନ, ଏବେ ବି କାରଣ ଅସ୍ପଷ୍ଟ। ଗତକାଲି ଏୟାର ଇଣ୍ଡିଆର IX 1344 ବିମାନ ବନ୍ଦେ ଭାରତ ମିଶନରେ ଯାତ୍ରୀଙ୍କୁ ଧରି ଦୁବାଇରୁ ଫେରୁଥିବା ସମୟରେ କୋଝିକୋଡ ବିମାନ ବନ୍ଦରରେ କ୍ରସ୍ ଲ୍ୟାଣ୍ଡିଂ କରିଛି। ତେବେ ଏଥିରେ 184 ଜଣ ଯାତ୍ରୀ ଥିବା ସମୟରେ 7ଟା 40 ମିନିଟରେ ବିମାନଟି ଅବତରଣ କରିଥିଲା। କ୍ରସ୍ ଲ୍ୟାଣ୍ଡିଂ ଫଳରେ ବିମାନଟି ଦୁଇ ଖଣ୍ଡ ହୋଇଯାଇଥିବା ସହ ଦୁଇ ପାଇଲଟକୁ ମିଶାଇ 17 ଜଣଙ୍କ ଜୀବନ ଯାଇଛି। ତେବେ କ'ଣ ପାଇଁ ଏଭଳି ହେଲା, ତାହାର ଏକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସମୟରେ ଗୁରୁତର ରୋଗୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଶର ନୂଆ ସିଏଜି ଭାବେ ଶପଥ ନେଲେ ଗୀରିଶ ମୁର୍ମୁ, ରାଷ୍ଟ୍ରପତି ଭବନରେ ହେଲା ଶପଥ ପାଠ। ଦେଶର ନୂଆ ସିଏଜି ବା କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଭାବେ ରାଷ୍ଟ୍ରପତି ଭବନରେ ଆଜି ଶପଥ ନେଇଛନ୍ତି ଓଡ଼ିଆ ପୁଅ ଗୀରିଶ ମୁର୍ମୁ।
मैं गिरीश चंद्र मुर्मू,
जो भारत का नियंत्रक महालेखा परीक्षक नियुक्त हुआ हूँ,
जो भारत का नियंत्रक महालेखा परीक्षक नियुक्त हुआ हूँ,
ईश्वर की शपथ लेता हूँ
ईश्वर की शपथ लेता हूँ
कि मैं विधि द्वारा स्थापित भारत के संविधान के प्रति
कि मैं विधि द्वारा स्थापित भारत के संविधान के प्रति
सच्ची श्रद्धा और निष्ठा रखूँगा।
सच्ची श्रद्धा और निष्ठा रखूँगा।
मैं भारत की प्रभुता और अखंडता अक्षुण्ण रखूँगा।
मैं भारत की प्रभुता और अखंडता अक्षुण्ण रखूँगा।
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
अपने पद के कर्तव्यों का
अपने पद का कर्तव्यों का
भय या पक्षपात, अनुराग या द्वेष के बिना पालन करूंगा।
भय या पक्षपात, अनुराग या द्वेष के बिना पालन करूंगा।
तथा मैं संविधान और विधियों की मर्यादा बनाए रखूंगा।
तथा मैं संविधान और विधियों की मर्यादा बनाए रखूंगा।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଅନେକ ହେଭିୱେଟ୍ ଉପସ୍ଥିତ ଥିଲେ। ତେବେ ସେ ସିଏଜି ନିଯୁକ୍ତି ହେବା ପୂର୍ବରୁ ଶ୍ରୀଯୁକ୍ତ ଗୀରିଶ ମୁର୍ମୁ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଥିଲେ ଏବଂ ପୂର୍ବରୁ ମଧ୍ୟ ସେ ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟ କରିଛନ୍ତି। ଲେବନର ବିସ୍ଫୋରଣ ପରେ ବି ଚେତୁନି ଚେନ୍ନାଇ, ଗଚ୍ଛିତ ଅଛି 740 ଟନ୍ ଆମୋନିୟମ ନାଇଟ୍ରେଟ୍। ଲେବନର ରାଜଧାନୀ ବିରୁତରେ ଘଟିଥିବା ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରଣ ଫଳରେ ସମ୍ପୂର୍ଣ୍ଣ ସହର ଏବେ ଖିନଭିନ ହୋଇଯାଇଥିବା ବେଳେ ଆଜି ସୁଦ୍ଧା ବି ଅନେକଙ୍କର ପତ୍ତା ମିଳୁନି। ତେବେ ଏହି ବିସ୍ଫୋରଣ ପରେ ଚେନ୍ନାଇକୁ ନେଇ ଚିନ୍ତା ଘାରିଛି। ଚେନ୍ନାଇ ବିମାନ ବନ୍ଦରରେ ପ୍ରାୟ 740 ଟନ୍ର ଆମୋନିୟମ ନାଇଟ୍ରେଟ୍ ଥିବାବେଳେ ଜଣେ କଷ୍ଟମ ଅଧିକାରୀ ଏହାକୁ ନେଇ ସୂଚନା ଦେଇଛନ୍ତି। ତେବେ ଏହା କିଭଳି ନଷ୍ଟ ହେବ, ତାକୁ ନେଇ ଏବେ ଚିନ୍ତା ଘାରିଛି। କେନ୍ଦ୍ର ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା, ସେପ୍ଟେମ୍ବରରୁ ପର୍ଯ୍ୟାୟକ୍ରମେ ଖୋଲିପାରେ ସ୍କୁଲ। କୋଭିଡ କଟକଣା ଯୋଗୁଁ ଦେଶରେ ବନ୍ଦ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଆଲୋଚନା ଚାଲିଛି। ତେବେ ସେପ୍ଟେମ୍ବରରୁ ଦୁଇଟି ସିଫ୍ଟରେ ସ୍କୁଲଗୁଡ଼ିକ ଖୋଲିବା ପାଇଁ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ହୋଇଥିବା ବେଳେ ପ୍ରଥମ ସିଫ୍ଟ ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଫ୍ଟ ଦିନ 1ଟାରୁ 4ଟା ପର୍ଯ୍ୟନ୍ତ ଚାଲିବା ପାଇଁ ଆଲୋଚନା ହେଉଛି। ତେବେ କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ ମାସ ପରଠାରୁ ଦେଶର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବା ସମୟରେ ବାକି ଥିବା ଅନେକ କିଛି ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା। କ୍ୟାପ୍ଟେନଙ୍କ ସମେତ ଚାରି ସଂକ୍ରମିତ, ଅଧାରୁ ଅଟକିଲା ହକି ପ୍ରଶିକ୍ଷଣ। ଆଗାମୀ ଅଲିମ୍ପିକ ପାଇଁ ହକି ଇଣ୍ଡିଆ ପକ୍ଷରୁ ପ୍ରଶିକ୍ଷଣ ଆରମ୍ଭ ପାଇଁ ଉଦ୍ୟମ କରାଯାଉଥିବା ସମୟରେ ଆରମ୍ଭରୁ ଝଟକା ଲାଗିଛି। ଭାରତୀୟ ଅଧିନାୟକ ମନପ୍ରୀତଙ୍କ ସମେତ ଚାରି ଜଣ ଖେଳାଳି କରୋନା ସଂକ୍ରମିତ ଚିହ୍ନଟ ହୋଇ ସାଇର ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ସଂକ୍ରମିତ ହୋଇଥିବା ଅନ୍ୟ ଖେଳାଳିମାନେ ହେଲେ ସୁରେନ୍ଦ୍ର କୁମାର, ଜସକିରଣ ସିଂ ଓ ବରୁଣ କୁମାର। ଅଧିନାୟକ ମନପ୍ରୀତ ସିଂ କରିଥିବା ଟ୍ୱିଟ୍ ଅନୁଯାୟୀ ସେ ସଂକ୍ରମିତ ହୋଇଥିବା ସମୟରେ ସାଇର ସଙ୍ଗରୋଧ କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି। ସଙ୍ଗରୋଧରେ ଆଇପିଏଲ୍ ଷ୍ଟାଫ୍, ୟୁଏଇ ଯିବା ପୂର୍ବରୁ ଦୁଇଥର ହେବ କୋଭିଡ ଟେଷ୍ଟିଂ। ୟୁଏଇରେ ଚଳିତ ବର୍ଷ ଆଇପିଏଲ୍ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ମିଳିବା ପରେ ଫ୍ରାଞ୍ଚାଇଜ୍ ମାନଙ୍କ ପକ୍ଷରୁ ପ୍ରସ୍ତୁତି ପର୍ବକୁ ଜୋରଦାର କରାଗଲାଣି। ତେବେ ନିୟମ ମୁତାବକ ଖେଳାଳିମାନଙ୍କ 24 ଘଣ୍ଟା ମଧ୍ୟରେ ଦୁଇଥର କରୋନା ଟେଷ୍ଟିଂ ହେବ। ରିପୋର୍ଟ ନେଗେଟିଭ ଆସିଲେ ହିଁ ୟୁଏଇ ଯିବାକୁ ସୁଯୋଗ ମିଳିବ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହୁଛି, ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଆସନ୍ତା 22 ତାରିଖରେ ୟୁଏଇ ଯିବା ପାଇଁ ସମସ୍ତ ପ୍ରସ୍ତୁତି ହେଉଥିବା ସମୟରେ ମୁମ୍ବାଇ ପକ୍ଷରୁ 20 ତାରିଖକୁ ନେଇ ତାରିଖ ଧାର୍ଯ୍ୟ ହୋଇଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସମସ୍ତ ଖେଳାଳିମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିବା ସମୟରେ ୟୁଏଇ ଯିବା ପୂର୍ବରୁ ସେମାନଙ୍କର ଦୁଇଥର କୋଭିଡ ଟେଷ୍ଟ ହେବ। ତେବେ ଚଳିତ ବର୍ଷର ଆଇପିଏଲ୍ ୟୁଏଇରେ ହେଉଥିବା ସମୟରେ ଖେଳାଳିମାନଙ୍କୁ ତାଙ୍କ ପରିବାର ସହିତ ଯିବା ପାଇଁ ମଧ୍ୟ ଅନୁମତି ମିଳିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।